ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 14, ସୋମବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଆସିଛି ଆଉ ଏକ ଭଲ ଖବର। ସୁଭଦ୍ରା ଯୋଜନା ଆବେଦନ କଲାବେଳେ କୌଣସି ଭୁଲ କରିଥିଲେ ଟେନସନ୍ ନାହିଁ, କାରଣ ବ୍ୟାଙ୍କ ଲିଙ୍କ, ଆଧାର ଲିଙ୍କ କିମ୍ବା ଅନ୍ୟ କୌଣସି ତ୍ରୁଟି ଥିଲେ ସରକାର କରିବେ ସଜାଗ। ସଂଶୋଧନ ପାଇଁ ହିତାଧିକାରୀଙ୍କ ପାଖକୁ ଫୋନ୍ ମାଧ୍ୟମରେ କୁହାଯିବ। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ସୁଭଦ୍ରା ଯୋଜନା ଟଙ୍କା ଯେ ପର୍ଯ୍ୟନ୍ତ ଶେଷ ହିତାଧିକାରୀଙ୍କ ପାଖରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ବଣ୍ଟା ଚାଲିଥିବ। ଏ ପର୍ଯ୍ୟନ୍ତ 1 କୋଟି 60 ହଜାର ମହିଳା ସୁଭଦ୍ରା ଯୋଜନା ଆବେଦନ କରିସାରିଲେଣି। ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ଆଉ ବାକି ଥିବା ମହିଳାଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଆସନ୍ତା ଦୀପାବଳିରେ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ସାଧାରଣତଃ ଗାଁ ଗହଳିର ମହିଳାମାନେ ସୁଭଦ୍ରା ଯୋଜନା ଆବେଦନ କଲାବେଳେ କିଛି ନା କିଛି ତ୍ରୁଟି କରୁଥିବାର ନଜରକୁ ଆସିଥିଲା। ମୁଖ୍ୟତଃ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ, ମୋବାଇଲ ନମ୍ବର ସହ ଆଧାର ଲିଙ୍କ ଏବଂ ସୁଭଦ୍ରା ଫର୍ମ ଫିଲ୍ଅପ୍ କରିବା ସମୟରେ ଅନେକ ସ୍ପେଲିଂ ମିଷ୍ଟେକ୍ ପାଇଁ ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପହଞ୍ଚି ପାରିନାହିଁ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପେଣ୍ଡିଂ ଥିବା ମହିଳାମାନଙ୍କ ପାଖକୁ ଫୋନ୍ କଲ୍ ଯିବ ଏବଂ ସେମାନଙ୍କୁ କୁହାଯିବ ସେମାନଙ୍କର କେଉଁ ଜାଗାରେ ଭୁଲ ରହିଛି ଏବଂ ସେମାନଙ୍କୁ ସଂଶୋଧନ କରିବା ପାଇଁ କୁହାଯିବ। ସଂଶୋଧନ କରିବା ପରେ ମହିଳାମାନେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇପାରିବେ। ନମ୍ବର 2, ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି। ଏହି ଅବସରରେ କେନ୍ଦ୍ରୀୟ କର୍ମଚାରୀମାନେ ଖୁବ୍ ଶୀଘ୍ର ଭଲ ଖବର ପାଇବାକୁ ଯାଉଛନ୍ତି। କେନ୍ଦ୍ରର ମୋଦି ସରକାର ବର୍ତ୍ତମାନ କୌଣସି ଦିନ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଟ୍ରେଜେରୀ ବକ୍ସ ଖୋଲିପାରନ୍ତି। ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି ବୋଲି ସୂଚନା ରହିଛି। ଯଦି ସରକାର ଏପରି ନିଷ୍ପତ୍ତି ନିଅନ୍ତି, ତେବେ ଭାରତର ପ୍ରାୟ 1 କୋଟି କର୍ମଚାରୀ ଉପକୃତ ହେବେ। ସରକାର ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିବାର ସୂଚନା ରହିଛି। ନମ୍ବର 3, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। କିଛି ମହିଳାଙ୍କୁ ଏହି ଟଙ୍କା ମିଳିଥିବା ବେଳେ କିଛି ମହିଳା ଏ ପର୍ଯ୍ୟନ୍ତ ଏଥିରୁ ବଞ୍ଚିତ ଅଛନ୍ତି। ଏହି ଟଙ୍କା କେବେ ଆସିବ, ସେ ନେଇ ଏବେ ବି ଅନେକ ମହିଳା ଦ୍ୱନ୍ଦ୍ୱରେ ଅଛନ୍ତି। ତୃତୀୟ ପର୍ଯ୍ୟାୟରେ ବଳକା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସରକାର ଆଶ୍ୱସ୍ତି ଦେଇଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ ଟଙ୍କା ପାଇନାହାନ୍ତି, ସେମାନେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବା ପୂର୍ବରୁ ଯେଉଁ ମହିଳାମାନଙ୍କର ସୁଭଦ୍ରା ଟଙ୍କା ଆସିନାହିଁ, ସେମାନଙ୍କ ପାଖକୁ ଫୋନ୍ କଲ୍ ଯିବ। ସେମାନଙ୍କର କେଉଁ ଜାଗାରେ ଭୁଲ ରହୁଛି, ସେମାନଙ୍କୁ ସେହି ଭୁଲର ସଂଶୋଧନ କରିବା ପାଇଁ କୁହାଯିବ। ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଘରକୁ ଘର ଅଙ୍ଗନବାଡ଼ି କର୍ମୀମାନେ ଯାଇ ତ୍ରୁଟିର ସମାଧାନ କରିବେ। ବ୍ଲକ ସ୍ତରରେ ମଧ୍ୟ ଏହାର ଯାଞ୍ଚ କରାଯିବ। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଆସନ୍ତା ଦୀପାବଳିରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ମହିଳାମାନଙ୍କୁ ପ୍ରଦାନ କରାଯିବ। ନମ୍ବର 4, ଦୁର୍ଗା ପୂଜାରେ ବିଧାୟକମାନଙ୍କୁ ଭେଟି ଦେଲେ ରାଜ୍ୟ ସରକାର। ଦୀପାବଳି ପୂର୍ବରୁ ବିଧାୟକମାନଙ୍କର ଭତ୍ତାକୁ ଦୁଇଗୁଣା କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ବିଧାୟକମାନେ 10 ଟଙ୍କା ବଦଳରେ ଭ୍ରମଣ ଭତ୍ତା 20 ଟଙ୍କା ପାଇବେ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। ପୂର୍ବରୁ ବିଧାୟକମାନେ ଯଦି ନିଜ ଗାଡ଼ି ସାହାଯ୍ୟରେ ଯାତ୍ରା କରନ୍ତି, ତେବେ କିଲୋମିଟର ପିଛା 10 ଟଙ୍କା ଭତ୍ତା ପାଉଥିଲେ। ବର୍ତ୍ତମାନ ଏହାକୁ ଦୁଇଗୁଣ କରାଯାଇଛି। ବିଧାୟକମାନେ କିଲୋମିଟର ପିଛା 10 ଟଙ୍କା ବଦଳରେ କିଲୋମିଟର ପିଛା 20 ଟଙ୍କା ପାଇବେ। ଯଦି ରାଜଧାନୀ ଭୁବନେଶ୍ୱରଠାରୁ ଜଣେ ବିଧାୟକଙ୍କ ବାସସ୍ଥାନ 8 କିଲୋମିଟରରୁ ଅଧିକ, ତେବେ ତାଙ୍କୁ ବିଧାନସଭା ଅଧିବେଶନ କିମ୍ବା ସମ୍ମିଳନୀରେ ଯୋଗ ଦେବା ପାଇଁ ଭ୍ରମଣ ଭତ୍ତା ଦିଆଯିବ। ଯଦି ସେମାନେ ନିଜ ଗାଡ଼ିରେ ଯାତାୟାତ କରନ୍ତି, ତେବେ ସେମାନଙ୍କୁ ଏହି ଭତ୍ତା ମିଳିବ। ନମ୍ବର 5, ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଓଡ଼ିଶାରୁ ଫେରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜିଠାରୁ ପ୍ରାୟତଃ ରାଜ୍ୟର ଅଧିକାଂଶ ଜିଲ୍ଲାରୁ ଫେରିଛି ମୌସୁମୀ। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଓଡ଼ିଶାକୁ ଶୀତ ମାଡ଼ି ଆସିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆଜିଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଆଦି ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବରେ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଛି। ନମ୍ବର 6, ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ କୁଡ଼ୁଆ। ଖୁବ୍ ଶୀଘ୍ର ଏହି ଯୋଜନାକୁ ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ମହାପ୍ରସାଦ କୁଡ଼ୁଆ ଦିଆଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ମାଗଣାରେ ମହାପ୍ରସାଦ ପ୍ରଦାନ କରିବା ପାଇଁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନା କାର୍ତ୍ତିକ ମାସ ଶେଷ ହେବା ପରେ ଆରମ୍ଭ କରାଯିବ। ନମ୍ବର 7, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଇ କେୱାଇସି ଯାଞ୍ଚ ପ୍ରକ୍ରିୟାକୁ ନେଇ ବଡ଼ ଖବର ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡ଼ଧାରୀଙ୍କ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ଆସନ୍ତା 15ରୁ 20 ଦିନ ମଧ୍ୟରେ ଶେଷ ହୋଇଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ସେ କହିଛନ୍ତି, 2 କୋଟି 30 ଲକ୍ଷ ମହିଳା ଏବଂ ପୁରୁଷ ଇ କେୱାଇସି କରାଇ ସାରିଲେଣି। ଆଉ ବାକି ଥିବା 1 କୋଟି ମହିଳା ଏବଂ ପୁରୁଷ ଖୁବ୍ ଶୀଘ୍ର ଇ କେୱାଇସି 15ରୁ 20 ଦିନ ମଧ୍ୟରେ ଶେଷ କରିବେ। ରାସନ କାର୍ଡ଼ ସହ ଇ କେୱାଇସି ପ୍ରକ୍ରିୟା ଶେଷ ହେବା ପରେ ନୂଆ ଆବେଦନ କରିଥିବା ରାସନ କାର୍ଡ଼ ଗୁଡ଼ିକ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରାଯିବ। ଦର୍ଶକ ବନ୍ଧୁ, ଏବେ ରାଜ୍ୟ ସରକାର ରାସନ କାର୍ଡ଼ରେ ଚାଉଳ ଏବଂ ଗହମ ମାଗଣାରେ ପ୍ରଦାନ କରିବେ। 15 କିଲୋ ଚାଉଳ ସହ 5 କିଲୋ ଗହମ ମାଗଣାରେ ଦିଆଯିବ। ନମ୍ବର 8, ଦେଶର ରାଜଧାନୀ ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ସନ୍ଦେହରେ ମାମଲା ରୁଜୁ କରିଛି ପୋଲିସ। ଗଣଦୁଷ୍କର୍ମର ଶିକାର ହୋଇଥିବା ଓଡ଼ିଆ ଯୁବତୀଙ୍କୁ ପୋଲିସ ଉଦ୍ଧାର କରି ଏବେ ଏମ୍ସରେ ଚିକିତ୍ସା କରୁଛି। ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ରହିଛି। ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆଉ ଟିକିଏ ଭଲ ହେବା ପରେ ପୋଲିସ ତାଙ୍କୁ ପଚରାଉଚରା କରିବ। ନ୍ୟୁ ଦିଲ୍ଲୀ ପୋଲିସ ଏବେ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବା ଯୁବକମାନଙ୍କୁ ଗିରଫ କରିବା ପାଇଁ ଜୋରସୋରରେ ତଦନ୍ତ ଜାରି ରଖିଛି। ନମ୍ବର 9, 600 କୋଟି ଟପିଲା କଟକ ଭୁବନେଶ୍ୱର ପୂଜା ବଜେଟ୍। ଦର୍ଶକ ବନ୍ଧୁ, ଚଳିତ ବର୍ଷ କଟକ ଏବଂ ଭୁବନେଶ୍ୱରରେ 200ରୁ ଅଧିକ ପୂଜା ମଣ୍ଡପ ହୋଇଛି। କଟକରେ 30ଟି ଚାନ୍ଦି ମେଢ଼ ଏବଂ ଭୁବନେଶ୍ୱରରେ 40ଟି ଚାନ୍ଦି ମେଢ଼ ହୋଇଛି। ଦର୍ଶକ ବନ୍ଧୁ, ଚଳିତ ବର୍ଷ କଟକରେ ପୂଜା ପାଇଁ 300 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ଭୁବନେଶ୍ୱରରେ ଚଳିତ ବର୍ଷ ପୂଜା ପାଇଁ 275 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର ସୂଚନା ରହିଛି। ନମ୍ବର 10, ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ କରୁଛି ଓଡ଼ିଆ ସିନେମା କର୍ମ। ଫିଲ୍ମଟି ରିଲିଜ୍ ହେବାର 3 ଦିନ ମଧ୍ୟରେ 1 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ କର୍ମ ଗୋଟିଏ ଦିନରେ 37 ଲକ୍ଷ ଟଙ୍କାର କଲେକ୍ସନ କରିଛି। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଦୁର୍ଗାପୂଜାରେ ରିଲିଜ୍ ହୋଇଥିବା ନୂଆ ଓଡ଼ିଆ ଫିଲ୍ମ କର୍ମକୁ ଆପଣମାନେ ଦେଖିଲେଣି ନା ଦେଖି ନାହାନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।